ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ଭଲ ଯୋଜନା ଆସିଯାଇଛି, ଯାହାର ନାଁ ରହିଛି ଏକ ପରିବାର ଏକ ନୌକିରୀ ଯୋଜନା। ତ ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ ଚାକିରି ମିଳିବ। ତ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଏବଂ କେଉଁ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ ଏବଂ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏକ ପରିବାର ଏକ ନୌକିରୀ ଯୋଜନା ବହୁତ ଶୀଘ୍ର ଭାରତରେ ଲାଗୁ ହେବାକୁ ଯାଉଛି। କେନ୍ଦ୍ର ସରକାର ଦ୍ୱାରା ଭାରତର ସବୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି। ପ୍ରତ୍ୟେକ ପରିବାରରୁ ଜଣେ ଲେଖାକୁ ଚାକିରି ଦିଆଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପରିବାରରେ କେହି ମଧ୍ୟ ଚାକିରି କରୁନାହାନ୍ତି, ଯଦି ଆପଣଙ୍କ ପରିବାରରେ କେହି ଚାକିରି କରୁନାହିଁ, ତାହେଲେ ନିହାତି ଭାବରେ ଆପଣଙ୍କୁ ଏହି ଯୋଜନାଟି ମିଳିପାରିବ, ଆପଣଙ୍କୁ ଚାକିରିଟି ମିଳିବ। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମ କଥା, ଆପଣଙ୍କ ଘରେ କେହି ମଧ୍ୟ ଚାକିରି କରୁନଥିବା ଉଚିତ। ଆପଣଙ୍କ ପରିବାରରୁ କେହି ମଧ୍ୟ ସରକାରୀ ଚାକିରି କରୁନଥିବା ଉଚିତ। ଦେନ୍ ଫ୍ରେଣ୍ଡ, ସେକେଣ୍ଡଟି ହେଉଛି ଆପଣଙ୍କ ଯାହାକି ମାସିକ ଆୟ, ଯାହାକି ଆପଣଙ୍କର ପରିବାରରେ କେହି ମଧ୍ୟ ମାସକୁ 15,000ରୁ ଉର୍ଦ୍ଧ୍ୱ ଇନକମ୍ ନ ହେବା ଉଚିତ। କେହି ମଧ୍ୟ ତାଙ୍କର ଆୟ 15,000ରୁ ଉର୍ଦ୍ଧ୍ୱ ନ ହେବା ଉଚିତ। ତ ଫ୍ରେଣ୍ଡସ୍, ତାହେଲେ ଆପଣ ଏହି ଯୋଜନାଟି ଲାଭ ଉଠାଇ ପାରିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଆପଣଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ, ସିଧା ଆପଣଙ୍କୁ ଭର୍ତ୍ତି କରାଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ଯାହାକି ଏଠାରେ ଆପଣଙ୍କୁ ଏଥିରେ ଡକୁମେଣ୍ଟ ଗୁଡ଼ିକ ଦରକାର ପଡ଼ିବ, ଯାହାକି ଏଠାରେ ଆପଣଙ୍କର ନିବାସ ପ୍ରମାଣପତ୍ର, ଯାହାକି ଆପଣଙ୍କର ନିବାସ ପ୍ରମାଣପତ୍ର ଦରକାର ପଡ଼ିବ ଫ୍ରେଣ୍ଡସ୍। ତାପରେ ଆପଣଙ୍କର ଆଧାର କାର୍ଡ଼ ଦରକାର ପଡ଼ିବ, ତାପରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ତାପରେ ଆପଣଙ୍କର ଫଟୋ ଏବଂ ଆପଣଙ୍କର ଯାହାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦରକାର ପଡ଼ିବ। ତ ଏହିସବୁ ଡକୁମେଣ୍ଟ ସବୁ ଆପଣଙ୍କୁ ଦରକାର ପଡ଼ିବ। ତ ଦେଖନ୍ତୁ, ଏଠାରେ ପୁଣି ଥରେ ମୁଁ ଆପଣଙ୍କୁ କହିଦେଉଛି, ଯାହାକି ଏଠାରେ ଆପଣଙ୍କୁ ପ୍ରଥମେ ନିବାସ ପ୍ରମାଣପତ୍ର ଦରକାର ପଡ଼ିବ, ତାପରେ ଆପଣଙ୍କର ଆଧାର କାର୍ଡ଼ ଦରକାର ପଡ଼ିବ, ତାପରେ ଶିକ୍ଷକ ଯୋଗ୍ୟତା ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ସେ ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ ଫଟୋ ଦରକାର ପଡ଼ିବ ଏବଂ ଯାହାକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦରକାର ପଡ଼ିବ। ତ କେମିତି ଆପଣ ଆବେଦନ କରିବେ? ତ ଦେଖନ୍ତୁ, ଏହା ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି ଭାରତର ସବୁ ରାଜ୍ୟରେ। ତ ଏହା ବର୍ତ୍ତମାନ ସିକିମରେ ଲାଗୁ ହୋଇଯାଇଛି। ତ ଏହିଭଳି ଗୋଟେ ଲିଙ୍କ ମିଳିଯିବ। ଏହି ଲିଙ୍କରେ କ୍ଲିକ୍ କଲା ପରେ ଆପଣ ସେଠାର ଲିଙ୍କରେ ଯାଇକି ଆପଣ ଆବେଦନ କରିପାରିବେ। ତ ଏପର୍ଯ୍ୟନ୍ତ ଓଡ଼ିଶାରେ ହୋଇନି, କିନ୍ତୁ ଓଡ଼ିଶାରେ ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି। ତ ଏହାର ଲିଙ୍କ ମଧ୍ୟ ମୁଁ ଏଠାରେ ଆପଣମାନଙ୍କୁ ଦେଇଦେବି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ କରିବେ ଫ୍ରେଣ୍ଡସ୍, କେମିତି ଆପ୍ଲାଏ କରିବେ, ତାହାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ବନେଇଦେବି। ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଦେଖିପାରିବେ ଏବଂ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇକି ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।